ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ହିରୋ ବାଇକ୍ କିଣିବା ଏବେ ହୋଇଯିବ ମହଙ୍ଗା। ଜୁଲାଇ 1ରୁ ବଢ଼ିବ ହିରୋର ସମସ୍ତ ବାଇକ୍ ଓ ସ୍କୁଟର ଦାମ। ଖାଲି ହିରୋ ନୁହେଁ, ଅନ୍ୟ କମ୍ପାନୀର ଟୁ ହ୍ୱିଲର ଗାଡ଼ି ମଧ୍ୟ ଦାମ ବଢ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇସିଆରପି 2ରେ ଓଡ଼ିଶା ଖର୍ଚ୍ଚ କରିଛି 41% ଟଙ୍କା। କାରଣ କୋଭିଡର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଜରୁରୀକାଳୀନ କୋଭିଡ-19 ସହାୟତା ରାଶି। ଏହି ସହାୟତା ରାଶି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ପ୍ରଦାନ କରିଥିଲେ। ତେବେ ଓଡ଼ିଶାକୁ ଦିଆଯାଇଥିବା ଟଙ୍କା ମଧ୍ୟରୁ 41% ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତର ହସ୍ତକ୍ଷେପ ପରେ ବ୍ରିକ୍ସ ସମ୍ମିଳନୀରୁ ବାଦ ପଡ଼ିଲା ପାକିସ୍ତାନ। କାରଣ ଚୀନ ରାଷ୍ଟ୍ରପତି 24 ତାରିଖରେ High Level Dialogue on Global Development ଯଥା ବୈଶ୍ୱିକ ବିକାଶ ସ୍ତରରେ ଉଚ୍ଚସ୍ତରୀୟ ଆୟୋଜନ କରୁଛନ୍ତି। ଏହି ଆୟୋଜନରେ ପୂର୍ବରୁ ପାକିସ୍ତାନ ଯୋଗ ଦେବାକୁ ଥିବାବେଳେ ଭାରତ ଗସ୍ତ କରୁଥିବାରୁ ଚୀନକୁ ବାଦ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାର ଦେଲେ ବଡ଼ ନିର୍ଦ୍ଦେଶ, ଜେନେରିକ୍ ସ୍ଥାନରେ ବ୍ରାଣ୍ଡେଡ୍ ଔଷଧ ଲେଖିପାରିବେନି ଡାକ୍ତର। ଡାକ୍ତର ନିର୍ଦ୍ଦେଶ ନ ମାନିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର ଆଣିଦେଇଛି ଭାରତୀୟ ରେଲୱେ। ଆଜି ଅର୍ଥାତ୍ 29 ଜୁନରୁ ସମସ୍ତ ଟ୍ରେନରେ ସାଧାରଣ ଶ୍ରେଣୀ ଟିକଟ ଉପଲବ୍ଧ ହେବ। ଏହି ସୁବିଧା ସହିତ ଯାତ୍ରୀମାନେ ବିନା ସଂରକ୍ଷଣରେ ଟିକଟ କାଉଣ୍ଟରରୁ ଟିକଟ ନେଇ ଯାତ୍ରା କରିପାରିବେ। ଏନେଇ ରେଲୱେ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଦୁବାଇରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ଆଜି ଦୁବାଇରେ ଅନୁଷ୍ଠିତ ହେବ ଓଡ଼ିଶା ଇନଭେଷ୍ଟ ମିଟ୍। ଓଡ଼ିଶା ସରକାର ଓ ଫିକିର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀରେ ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 26 ତାରିଖରୁ ଦୁବାଇ ଗସ୍ତରେ ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୌସୁମୀ ବାୟୁ ପ୍ରଭାବ ସ୍ଥିର, ଚାଷୀ ନିରାଶ। ସେପଟେ 30 ତାରିଖ ଯାଏଁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସର୍ବଦଳୀୟ ବୈଠକ ବସିଛି। କାରଣ ଆସନ୍ତା ଜୁଲାଇ 2ରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ଅଗଷ୍ଟ 4 ପର୍ଯ୍ୟନ୍ତ ଅଧିବେଶନ ଚାଲିବ ବୋଲି ସରକାରଙ୍କ ପକ୍ଷରୁ ସ୍ଥିର ହୋଇଛି। ତେବେ ମାସାଧିକ କାଳ ଚାଲିବାକୁ ଥିବା ଅଧିବେଶନ ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣିକି 7ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ଡିସିଜିଆଇ 7ରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ ସେରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭାଭାକ୍ସ ଟିକାକୁ ଅନୁମୋଦନ ଦେଇଛି, ଯାହାରି ଫଳରେ 7ରୁ 12 ବର୍ଷ ପିଲାଙ୍କୁ କରୋନା ଟିକା ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେନା ନିମନ୍ତେ ମୋଦି ସରକାର 48,000ଟି ସ୍ନାଇପର ରାଇଫଲ ଓ 78 ଲକ୍ଷ ରାଉଣ୍ଡ ଗୁଳି ଖରିଦି ପାଇଁ ଆରମ୍ଭ କରିବ। ଏସବୁ ଅସ୍ତ୍ର ଖରିଦି ପାଇଁ ସେନା ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବାର ଜଣାପଡ଼ିଛି। କାରଣ ଗୋଟିଏ ପଟେ ଚୀନ, ପାକିସ୍ତାନ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ବେଳେ ଏପଟେ ମୋଦି ସରକାର ନିଜର ସେନା ଶକ୍ତି ବୃଦ୍ଧି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ ସର୍ବାଧିକ ଏକଲବ୍ୟ ମଡେଲ ସ୍କୁଲ। କାରଣ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଜ୍ୟ ଅତିଥି ଭବନରେ ଓଡ଼ିଶାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି। ସେପଟେ ସେ କହିଛନ୍ତି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ମିଳିବ ସର୍ବାଧିକ ଏକଲବ୍ୟ ମଡେଲ ସ୍କୁଲ, ଯାହାରି ଫଳରେ ଓଡ଼ିଶା ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତି ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଆରମ୍ଭ ହେଲା ଚାଷୀ ଆତ୍ମହତ୍ୟା, ଜୀବନ ନେଉଛି ଋଣ ଭାର। କାରଣ ଓଡ଼ିଶାରେ କିଛି ଦିନର ବିରତି ପରେ ପୁଣି ଦେଖାଦେଇଛି ଚାଷୀ ଆତ୍ମହତ୍ୟାର କାରଣ। ବିଭିନ୍ନ ପ୍ରକାର ସମସ୍ୟା ଏବଂ ଫସଲକୁ ନେଇ ଚିନ୍ତାରେ ଥିବା ଚାଷୀ ଏବେ ଆତ୍ମହତ୍ୟା ବାଟକୁ ନିଜର କରିନେଉଛନ୍ତି। ବିଶେଷ କରି ଋଣ ଭାର ଚାଷୀମାନଙ୍କ ପାଇଁ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି, ଯାହାରି ଫଳରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚାଷୀ ମୃତ୍ୟୁ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। ସେପଟେ ଭାରତୀୟ ବଜାରରେ ଆଜି ସୁନା ଦର 260 ଟଙ୍କା ବୃଦ୍ଧି ପାଇଛି। ଫଳରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,030 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,740 ରହିଛି। ପରବର୍ତ୍ତୀ ଖବର ଶେଷରେ ହାଇକୋର୍ଟରେ ପହଞ୍ଚିଲା ହାତୀ ମୃତ୍ୟୁ। କାରଣ ଓଡ଼ିଶାରେ ହାତୀ ମୃତ୍ୟୁକୁ ନେଇ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି। ଏବେ ପ୍ରତିଦିନ ହାତୀ ମୃତ୍ୟୁର ଖବର ଆସୁଛି, କିନ୍ତୁ ନବୀନ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ମାମଲା ହାଇକୋର୍ଟରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷ କ୍ଷେତ୍ରରେ ମହିଳାଙ୍କ ଅବଦାନ ଅତୁଳନୀୟ। କାରଣ ସମନ୍ୱିତ କୃଷି ମହିଳା ସଶକ୍ତିକରଣ କୃଷକଙ୍କ ଆୟ ଦ୍ୱିଗୁଣିତ କରିବ ବୋଲି ଓଡ଼ିଶାର କୃଷିମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ଯଦି ରାସନ ମିଳୁନାହିଁ, ଏମିତି କରନ୍ତୁ ଅଭିଯୋଗ, ସିଧା ଘରେ ପହଞ୍ଚିବ ଚାଉଳ ଓ ଗହମ। କାରଣ କରୋନା ଅବଧିରେ ଲକଡାଉନ ପରେ ସରକାର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ଓ ଶ୍ରମିକମାନଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଥିଲେ। ହେଲେ ବିଭିନ୍ନ ପଞ୍ଚାୟତରେ ଲୋକଙ୍କୁ ମାଗଣା ଚାଉଳ ମିଳୁନାହିଁ। ଏଥିପାଇଁ ଆପଣ ଅଭିଯୋଗ କରିପାରିବେ। ଏପଟେ ଯଦି ଆପଣ ରାସନ ଗ୍ରହଣ କରୁନାହାନ୍ତି, ତେବେ ଆପଣ ୱେବସାଇଟ୍ ଓ ଇମେଲ୍ ମାଧ୍ୟମରେ ଅନଲାଇନରେ ଅଭିଯୋଗ କରିପାରିବେ। ଏହା ବ୍ୟତୀତ ଆପଣ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଅଭିଯୋଗ କରିପାରିବେ। ଯଦି ଆପଣ ଇମେଲରେ ଅଭିଯୋଗ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଆପଣଙ୍କର ଅଭିଯୋଗ ଲେଖିବାକୁ ପଡ଼ିବ ଓ ରାସନ କାର୍ଡ଼ର ନମ୍ବର ସହିତ ରାସନ ଡିପୋ ବିଷୟରେ ସୂଚନା ଦେବାକୁ ପଡ଼ିବ। ତାହା ସହିତ ଯଦି ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଅଭିଯୋଗ କରିବେ, ତାହେଲେ ଆପଣଙ୍କ ଘରେ ରାସନ ଚାଉଳ ପ୍ରଦାନ କରାଯିବ। ସେଥିପାଇଁ ଆପଣ ଏହି ନମ୍ବରରେ କଲ୍ କରିବାକୁ ପଡ଼ିବ। କାରଣ ବିଭିନ୍ନ ପଞ୍ଚାୟତରେ କେନ୍ଦ୍ର ସରକାର ଦେଉଥିବା ମାଗଣା ଚାଉଳ ଲୋକଙ୍କୁ ଦିଆଯାଉନାହିଁ, ଯାହାରି ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ମାଗଣା ରାସନ ଚାଉଳ ପାଇପାରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ସରକାରଙ୍କ ବିକାଶର ଯୋଜନା କରୁନି କି କାମ? କାରଣ ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଗର୍ଭବତୀଙ୍କୁ ଖଟିଆରେ ବୋହି ଭରା ନଦୀ ପାର କଲେ ସମ୍ପର୍କୀୟ। ଗାଁକୁ ରାସ୍ତା ନଥିବା ବେଳେ ନଦୀରେ ପୋଲ ନିର୍ମାଣ ମଧ୍ୟ ହୋଇପାରୁନି। ଏଭଳି ସ୍ଥିତିରେ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ମହିଳାଙ୍କୁ 1 କିଲୋମିଟର ଖଟିଆରେ ବୋହିବା ସହ ନଦୀ ପାର କରାଇଛନ୍ତି ସମ୍ପର୍କୀୟ। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳର ବିକାଶ ପାଇଁ ନବୀନ ସରକାର ଓ କେନ୍ଦ୍ର ସରକାର ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନାହିଁ। ତେଣୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର ଶେଷରେ ଥାନାକୁ ଯିବେ ଟୁଙ୍ଗୁରୁ ବର୍ଷା, ଥାନାରେ ଅଭିଯୋଗ କଲେ ଲୋକ। କାରଣ ଟୁଙ୍ଗୁରୁ ବର୍ଷାଙ୍କ ପ୍ରେମ ନାଟକ ସମାଜ ଉପରେ କୁପ୍ରଭାବ ପକାଉଛି। ସେପଟେ ଏବେ ସୋଶାଲ ମିଡ଼ିଆରେ ହିରୋ ହିରୋଇନ୍ ପାଲଟିଥିବା ଟୁଙ୍ଗୁରୁ ଓରଫ ଆଲୋକ ଭୋଳ ଓ ବର୍ଷାଙ୍କ ବିରୋଧରେ ଥାନାକୁ ଗଲେ ସାଧାରଣ ଜନତା। ଏସବୁ ନାଟକ ପ୍ରହସନକୁ ବନ୍ଦ କରିବା ପାଇଁ ଏକ ସାମାଜିକ ସଂଗଠନ ପକ୍ଷରୁ ପୁଲିସର ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। କାରଣ ସୋଶାଲ ମିଡ଼ିଆରେ ଏହି ଖବରକୁ ଯେଭଳି ଭାବେ ଦର୍ଶାଯାଉଛି, ତାହା ସମାଜ ଉପରେ ଖରାପ ପ୍ରଭାବ ପକାଉଛି ବୋଲି ଏତଲାରେ ଦର୍ଶାଯାଇଛି। ଏଭଳି ଅଯଥା ଖବରରୁ ଗଣମାଧ୍ୟମ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତାହା ସହିତ ଏହି ଘଟଣାକୁ ନେଇ ବାଟରେ ଘାଟରେ ଝିଅ ବୋହୂମାନଙ୍କୁ କମେଣ୍ଟ କରାଯାଉଥିବାର ଅଭିଯୋଗ ଆସିଛି। ତାହା ସହିତ ଏହି ଘଟଣା ପରେ କୌଣସି ଝିଅ ବୋହୂମାନେ ଅଟୋରେ ଯିବା ପାଇଁ ଅସୁରକ୍ଷିତ ମନୁଥିବାର ଜଣାପଡ଼ିଛି। ତେଣୁ ସାଧାରଣ ଜନତା ଟୁଙ୍ଗୁରୁ ବର୍ଷାଙ୍କ ବିରୋଧରେ ଥାନାରେ ଏତଲା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ମୁମ୍ବାଇ ଆସିପାରନ୍ତି ବିଦ୍ରୋହୀ ବିଧାୟକ, କାଲି ହୋଇପାରେ ଫ୍ଲୋର ଟେଷ୍ଟ। କାରଣ ମହାରାଷ୍ଟ୍ର ଏବେ ରାଜନୈତିକ ଡ୍ରାମା ଦେଖିବାକୁ ମିଳିଛି। ଏପରି ସ୍ଥିତିରେ ବିଜେପି ବରିଷ୍ଠ ନେତା ଦେବେନ୍ଦ୍ର ଫଡ଼ନବୀସ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି, ଯାହାରି ଫଳରେ ଆସନ୍ତାକାଲି ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଫ୍ଲୋର ଟେଷ୍ଟ ହୋଇପାରେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।